କାଉଣ୍ଟରରୁ ଯୋଉ 50 ଜଣ ଯାଉଛନ୍ତି, 20 ଜଣ ଟିକେଟ୍ ଆଣୁଛନ୍ତି, 30 ଜଣ ଆଣିନାହାନ୍ତି।
ନା ଏଣ୍ଟ୍ରି ଅଛି ନା ଭାଇ ଏକ୍ଜିଟ୍ ଅଛି। ଆମେ ଭାଇ ସନ୍ଧ୍ୟା 7ଟାରୁ ଛିଡ଼ା ହେଇଛୁ, ଅବି ଯାଏଁ ଏପଟରେ ଲାଇନ୍ ଆମର ବନ୍ଦ କରି ରଖିଛନ୍ତି। କେମିତି ଯିବା କୁହନ୍ତୁ କହିଲେ? ଟୋଟାଲ।
କିଛି ବ୍ୟବସ୍ଥା ହେଇନି, ବହୁତ ଖରାପ ହେଇଛି, ବହୁତ ଖରାପ। 14 ଘଣ୍ଟା ଲାଇନରେ ଛିଡ଼ା ହେଇକି ବି ଆମେ ପହଞ୍ଚି ପାରୁନୁ, ସେପଟୁ ଆସି ପିଲାମାନେ ପହଞ୍ଚୁଛନ୍ତି।
ମୁଁ 14 ଘଣ୍ଟା ଠିଆ ହେଇନି ସାର୍, ଏଠି କିଛି ଭଲ ଦାୟିତ୍ୱ ବୋଲି କିଛି ଗୋଟେ ନାହିଁ।
ପ୍ରବଳ ଗରମ ମଧ୍ୟ ହେଉଛି, ଫାୟାର ପକ୍ଷରୁ ପାଣି ସ୍ପ୍ରେ କରାଯାଉଛି ଏବଂ ଲୋକଙ୍କ ହାତରେ ଦେଖନ୍ତୁ ଟିକେଟ୍ କାଉଣ୍ଟର ଉପରେ ଚଢ଼ିକିରି ଲୋକମାନେ ଗଲେଣି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଯେଉଁ ଟିକେଟ୍ କାଉଣ୍ଟର କରାଯାଇଥିଲା, କାଉଣ୍ଟର ଉପରେ ଲୋକମାନେ ଚଢ଼ିକି ବୁଲିଲେଣି।
10ଟା ଟିକେଟ୍ କରିଛି ଆଜ୍ଞା, ସେ ଉପରେ ଯିଏ ଅଛନ୍ତି 10ଟି ଟିକେଟ୍ କରିଛନ୍ତି ହେଲା। ଏ ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି।
ଆମେ ରାତି କାଲି ସନ୍ଧ୍ୟାରେ ଆସିଛୁ, ବ୍ୟବସ୍ଥା କିଛି ଅଛି?
କିଛି ନାହିଁ। ଅନୁଗୁଳ ଆସି ଯୋଉ ରାତି ଦିନ 3ଟାରୁ ଠିଆ ହେଲୁଣୁ, ପାଣି ଟିକେ ବି ନାହିଁ।
ଟିକେଟ୍ କାଉଣ୍ଟର ଗୋଟେ ଏକ୍ଜିଟ୍ ଗେଟ୍ ନାହିଁ, ପୁରା କରତରେ କଟା ହଉଛି, ସେପଟେ ଲୋକ ବାହାରୁଛନ୍ତି। ହ୍ୟାଣ୍ଡିକ୍ୟାପ୍ ପାଇଁ କିଛି ବି ବ୍ୟବସ୍ଥା ନାହିଁ। କି ସରକାର ଏଠି କ'ଣ କରୁଛି? ଏଠି କି ପାଲା ଚାଲିଛି ଏଠି?
ବିଲକୁଲ ଖରାପ।
ଆଜ୍ଞା, ଅବ୍ୟବସ୍ଥା ଚାଲିଛି। ପାଣି ମାଗିଲେ ଆଜ୍ଞା ମାଡ଼ ଦଉଛନ୍ତି ପୋଲିସ ବାବୁ ଆଜ୍ଞା। କାହାକୁ କହିବୁ ଭୁଲ?
କାଲିଠୁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଆସିକି ଏଠି ଠିଆ ହେଇଛି, ତୋର କାର୍ଡ ଦେଖେଇଲୁ।
କେତେ
କାର୍ଡ ସାର୍ ଦେଖନ୍ତୁ ଆପଣ।
4ଟାରୁ ଆସିଲୁଣି, କାଲି 4ଟାରୁ ଏପର୍ଯ୍ୟନ୍ତ।
ବ୍ୟବସ୍ଥା ତ ସେନ୍ସଲେସ୍ ହେବା ଅବସ୍ଥାରେ ଆପଣ।
ହଁ ଆଜ୍ଞା, ମ୍ୟାକ୍ସିମମ୍ 10ରୁ 15 ଜଣ ସେନ୍ସଲେସ୍ ହେଲେଣି ଆଜ୍ଞା ଏଠି। ଏଇ ପ୍ରକାର ବ୍ୟବସ୍ଥା ଏମିତି ଚାଲିଛି ଏଠି।
ବର୍ତ୍ତମାନ ଦୀର୍ଘ ସମୟ ପରେ କମିଶନରେଟ୍ ପୋଲିସ ପକ୍ଷରୁ କରତରେ କଟାଯାଉଛି। ଆପଣ ଯେଉଁ ବ୍ୟାରିକେଡ୍ ହେଇଥିଲା, ସେ ବ୍ୟାରିକେଡ୍କୁ ବର୍ତ୍ତମାନ କଟାଯାଉଛି ଏବଂ ଏକ୍ଜିଟ୍ ପଏଣ୍ଟ ଏଠି କରାଯାଉଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏ ବ୍ୟବସ୍ଥା ପୂର୍ବରୁ କାହିଁକି ପୋଲିସ କଲା ନାହିଁ? ଯଦି ଜାଣିଥିଲା ଏବଂ ଆଶଙ୍କା କାହିଁକି କଲା ନାହିଁ ଏଭଳି ସ୍ଥିତି ଉପୁଜିବ? ଏବଂ ଏଭଳି ଯଦି ସ୍ଥିତିକୁ କାହିଁକି ପୂର୍ବାନୁମାନ କରିପାରିଲା ନାହିଁ ପୋଲିସ? ଯଦି ପୋଲିସ ଏଭଳି କରିଥାନ୍ତା, ବୋଧେ ହୁଏ ଆଜି ଏ ସ୍ଥିତି ଉପୁଜି ନଥାନ୍ତା ଏବଂ ଏଇଭଳି ସମସ୍ୟା ଉପୁଜି ନଥାନ୍ତା। ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହିଥିଲେ, ଗତକାଲିଠୁ ସେମାନେ ଅପେକ୍ଷା କରି ରହିଛନ୍ତି ଲୋକମାନେ, କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଫେଲ୍ ମାରିଛି। ଏବଂ ଦେଖନ୍ତୁ, ଲୋକମାନେ ଟିକେଟ୍ ନ ପାଇ ବାହାରି ପଳେଇ ଯାଉଛନ୍ତି।
ଗରମରେ ଆଜ୍ଞା ସମ୍ଭାଳି ପାରୁନାହାନ୍ତି। ସରକାର କିଛି ବ୍ୟବସ୍ଥା ନାହିଁ, ପୋଲିସ ପ୍ରୋଟେକ୍ସନ ଠିକ ନାହିଁ।
ଲାଇନ୍ ଲାଇନ୍ କରି ଜଣେ ଜଣେ ଯିବା କଥା, ଏକାଥରେ 50 ଲୋକ ଯାଉଛନ୍ତି, କେମିତି ଟିକେଟ୍ ମିଳିବ? ଜଣେ ଜଣେ କରି ଯିବା କଥା।
ସାର୍ କୁହନ୍ତୁ ନା ସାର୍, କାଲି ସନ୍ଧ୍ୟାବେଳୁ ଆସି ରହିଲୁଣୁ, ଏଠି ପିଇବା ପାଣି ସୁବିଧା ନାହିଁ।
ଭାଇ, କାଲି ସକାଳୁ ଆସିଲୁଣି ହେଲା, କିନ୍ତୁ ଏଇ ଲାଇନ୍ ବର୍ତ୍ତମାନ 4 ଘଣ୍ଟା ହେଲା ଛଡ଼ା ଯାଇନି, ବୁଝିଛି? 4 ଘଣ୍ଟା ହେଲା ଛଡ଼ା ଯାଇନି।
ଗୋଟେ ସିମ୍ପଲ ଲଜିକ୍, ଆଗେ ଯୋଉଠି ଗ୍ୟାଦରିଂଟା ହେଇଛି ସେଠି ଗ୍ୟାଦରିଂଟା କ୍ଲିୟର କରିଦେଲେ ବକ୍ସ ଅଫିସ୍ ଆଗରେ, ତାପରେ ଆପଣ ସିକ୍ୱେନ୍ସ ୱାଇଜ୍ ଛାଡ଼ୁନାହାନ୍ତି। ଆପଣ ସେ ଗ୍ୟାଦରିଂଟା ନ କ୍ଲିୟର କରିକି ଏପଟୁ ଗ୍ୟାଦରିଂ ଛାଡ଼ୁଛନ୍ତି ଲାଇନ୍ରୁ, ଅବଭିୟସଲି କେଓସ୍ କ୍ରିଏଟ୍ ହବ। ଆଦେହରେ କେହି ବି ମ୍ୟାନେଜ୍ କରିପାରିବେନି। ଅଲରେଡ଼ି
ଆରେଞ୍ଜମେଣ୍ଟ ସମ୍ପୂର୍ଣ୍ଣ ଫେଲ୍।
ଲାଷ୍ଟ 15 ଇୟର୍ସ ହେଲାଣି ମୁଁ ସବୁ ମ୍ୟାଚ୍ରେ ଲାଇନ୍ରେ ଛିଡ଼ା ହେଉଛି, ଆରେଞ୍ଜମେଣ୍ଟ ସେମ୍, ମାନେ ରିପିଟ୍ ସବୁବେଳେ ସେମ୍ ଆରେଞ୍ଜମେଣ୍ଟ। ଆପଣ ଯଦି ମାନେ ଟିକେଟ୍ ରଖିଛନ୍ତି, ଲାଇନ୍ରେ ଯିବେ, ପୁଣି ବାହାରିବାକୁ ତ ରାସ୍ତା ରଖିଥିବେ ନା, ବାହାରିବାକୁ ରାସ୍ତା ନାହିଁ, ତାହେଲେ ଅବଭିୟସଲି ସେଇପଟେ ବାହାରିଲେ କେଓସଟା ହବ ହିଁ ହବ। ହେଲେ ଆଦେହରେ କ'ଣ କରିହବ? ମାନେ ଆଦେହରେ କ'ଣ ନର୍ମାଲ ପବ୍ଲିକ ହିଁ ଆଦେହରେ ହାରାସମେଣ୍ଟ ହେବ, ଆଉ ନଥିଙ୍ଗ ଏଲ୍ସ, ଆଦେହରେ କିଛି ହବନି।
ସେଗୁଡ଼ା ଆଜ୍ୟୁମ୍ କରିପାରିଲାନି ପୋଲିସ ଯଦି
ଲାଷ୍ଟ 15 ଇୟର୍ସ ହେଲାଣି, ମାନେ 3-4 ଇୟର୍ସରେ ଗୋଟେ ମ୍ୟାଚ୍ ଅଫ୍ ଇଣ୍ଟରନ୍ୟାସନାଲ ମ୍ୟାଚ୍, police ଯଦି ଏତାକୁ କଣ୍ଟ୍ରୋଲ ନ କରିପାରିବ, ଲାଇକ୍ ଫ୍ରିକ୍ୱେଣ୍ଟ ମ୍ୟାଚ୍ ହେଲେ କ'ଣ କରିବ ତାହେଲେ?
ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ମ୍ୟାନେଜମେଣ୍ଟ କିଛି କହିବାକୁ ଗଲେ ନାହିଁ। ଦେଖନ୍ତୁ ଏପଟେ କେତେ ଭିଡ଼ ରହୁଛି, ଟୋଟାଲି ମ୍ୟାନେଜମେଣ୍ଟର ପୁରା ଭୁଲ। ଏଠି ଆସିବେ ମାନେ ପୁରା ଗୁଳୁଗୁଳିରେ ମରିଯିବେ ଏଠି।
ଆପଣ କେତେ ଘଣ୍ଟା ହେଲାଣି ଆପଣମାନେ ଠିଆ ହେଲେ?
ସାର୍, ଆମେ କାଲି ରାତି 10ଟାରୁ ସାର୍ ଠିଆ ହେଇଛୁ, ଆଜି ଏତିକି ଯାକେ ହେଲାଣି। ଆମର ପୁରା ଅଣନିଶ୍ୱାସ ହେଇଗଲୁଣୁ ଆମେ।
ଆଜ୍ଞା, ବହୁତ ସମୟ ହେଲା, କାଲି ରାତିରୁ 6ଟାରୁ ଠିଆ ହେଇଛୁ ଆଜ୍ଞା, ଟିକେଟ୍ ମିଳିବାକୁ ନାହିଁ, ଲାଇନ୍ ଆଗକୁ ଘୁଞ୍ଚୁ ନାହିଁ ବିଲକୁଲ ନାହିଁ।
ଅବସ୍ଥା ପୁରା ଖରାପ କହିବାକୁ ଗଲେ। ଏଠି 4ଟା ଲାଇନ୍ ଅଛି କିନ୍ତୁ କାଉଣ୍ଟର 2ଟା, ତ ସେଥିପାଇଁ ଲୋକ ମାନେ ବହୁତ ହଇରାଣ ହେଉଛନ୍ତି। ଆମେମାନେ ଆସିକି ରାତି 11ଟା ବେଳୁ ଆସିକି ଲାଇନ୍ ଲଗେଇଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ପଛରୁ ଯେଉଁ ଲୋକ ଆସୁଛନ୍ତି ସେମାନେ ଆସିକି ଟିକେଟ୍ ନେଇଗଲେଣି, ଆମ ପାଇଁ ଟିକେଟ୍ ନାହିଁ। ତ ବ୍ୟବସ୍ଥା କହିବାକୁ ଗଲେ ପୁରା ଖରାପ। ଆଙ୍କର ଓକାତ ନାହିଁ କି 12 ଷ୍ଟାଡିୟମରେ ଖେଳ କରିବା ପାଇଁ ହେଲା। ତ ଆରେ ମାନେ ବହୁତ ହିଁ ଖରାପ। ଯଦି ଆପଣ 4ଟା ଲାଇନ୍ କଲେ ତ 4ଟା କାଉଣ୍ଟର କରିଥାନ୍ତେ ନା, ତ 2ଟା କାଉଣ୍ଟର କରେ ମାନେ କ'ଣ? ଯଦି 2ଟା କାଉଣ୍ଟର କଲେ ତ ସିଷ୍ଟମେଟିକ୍ ଏକ୍ଜିଟ୍ ବି ନାହିଁ, ଲୋକମାନେ ଡେଇଁକି ଯିବେ, ଏ ତ କେମିତି ମାନେ ହେଇପାରିବ? ତ କହିବାକୁ ଗଲେ ପୁରା ବେକାର, ପୁରା ଫାଲତୁ।
ମ୍ୟୁଜିକ୍ ସିଷ୍ଟମ।